ଆଜ୍ଞା, ସେଇଟା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ସେଥିରେ ନିର୍ଦ୍ଦେଶ ଦିଆହେଇଥିଲା, ତମେ ଏମିତି ପଡ଼ି ରହିବ, ନେତା ଆସିବା ପୂର୍ବରୁ ତମେ ପଡ଼ି ରହିଥିଲେ, ଇଏ ନେତା ଯିବେ ତାଙ୍କୁ ଉଠେଇବାକୁ। ନେତାଙ୍କର ତ ସେ କ୍ଷମତା ନାହିଁ କି ସେ ଅଭିଜ୍ଞତା ବି ନାହିଁ। ତେଣୁ ଅଭିଜ୍ଞତା ଆଉ କ୍ଷମତା ନଥିବା ଲୋକ ବର୍ତ୍ତମାନ ଯେତେବେଳେ ଚାଷୀଙ୍କ ପାଖକୁ ଆସିବେ, ଏଇଭଳି ଲୋକହସା ହେବେ। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆସିଥିଲେ, ଚାଷୀ ଯେଉଁଠି ମୃତ୍ୟୁବରଣ କରିଥିଲେ ବା ବର୍ଷାର କ୍ଷୟକ୍ଷତି ହେଇଥିଲେ, ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକୁ ନବୀନ ପଟ୍ଟନାୟକ କହୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ବିରୋଧୀ ଦଳର ନେତା, ଆଜିର ବିରୋଧୀ ଦଳର ନେତା, ସେମାନେ ଆସିଥିଲେ, ବୁଲିଲେ, ଚାଷୀମାନଙ୍କୁ ଦେଖିବେ, ଚାଷୀଙ୍କ କ୍ଷୟକ୍ଷତି ଦେଖିବେ। ମୁଁ କହିଲେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରିବା ପାଇଁ ବହୁ ପୂର୍ବରୁ ମାନେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଚାଷୀମାନେ ଏତିକି ପରିମାଣରେ କ୍ଷୟକ୍ଷତି ସହିଛନ୍ତି, ଧାନ ବିଲରେ ପଡ଼ିଛି, ନଷ୍ଟ ହେଉଛି, ଧାନ ବିଲରୁ ଉଦ୍ଧାର ହେଇପାରୁନି, ଏ କଥା ସମସ୍ତେ ଜାଣିଛନ୍ତି। ହେଲେ କ୍ଷୟକ୍ଷତି ଦେଖିବାକୁ ଆସିବା ପୂର୍ବରୁ ଯେଉଁ ନାଟକ ହେଲା, ଆୟୋଜନ କରାଗଲା, ଚାଷୀ ଆସିନାହାନ୍ତି ସଭାସ୍ଥଳକୁ, ଚାଷୀ ଆସିଲେ ତାଙ୍କର ଭାବପ୍ରବଣତା ଦେଖିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଥିଲା, ଏ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଧ୍ରୁବ ସାହୁ ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି, ସେ ନିଜେ ଯେଉଁ ଅଭିନୟ ସୃଷ୍ଟି କଲେ ତାହା ଲୋକ ସମସ୍ତେ ଜାଣିଦେଲେ। ଜଣେ ଯେମିତି 25 ବର୍ଷ ଧରିକିରି ଅଭିନୟ କରୁଥିଲା, ଆଜି ମଧ୍ୟ ସେଇ ଅଭିନୟ ଚାଲି ରହିଛି ବିରୋଧୀ ଦଳରେ ରହିକି। ମୁଁ କହିଲି ସରକାରୀ ଦଳ ଅଭିନୟ କଲେ ଚଳିବ, କିନ୍ତୁ ବିରୋଧୀ ଦଳ ଅଭିନୟ କଲେ ସବୁବେଳେ ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଯିବେ। ତେଣୁ ଯେଉଁଟା ବାସ୍ତବ କଥା ତାକୁ ଦେଖାନ୍ତୁ। ଯଦି ତାକୁ ନ ଦେଖେଇବେ, ଲୋକଙ୍କୁ ଦେଖାଣିଆ ଭାବରେ ନିଜେ ଅଭିନୟ କରିବେ ନା ନିଜ କର୍ମୀଙ୍କ ଦ୍ୱାରା ଅଭିନୟ ତିଆରି କରିବେ, ଚାଷୀଙ୍କ ପାଖକୁ ଗଲେ ନାହିଁ କି ଚାଷ କ୍ଷେତକୁ ଗଲେ ନାହିଁ, ଏ ରାସ୍ତାରେ ବୁଲିବା ଆଉ ଲୋକଙ୍କୁ ଦେଖେଇ ହେବା ହେଲିକପ୍ଟର, ସେତେବେଳେ ପାଣ୍ଡିଆନକୁ ଧରି ବୁଲୁଥିଲେ, ବର୍ତ୍ତମାନ ଗୋଟେ ସୁଯୋଗ ପାଇଛନ୍ତି ନବୀନ ପଟ୍ଟନାୟକକୁ ଧରି ବୁଲିବାକୁ। ଏ ଅଭିନୟ ବନ୍ଦ କରନ୍ତୁ, ଲୋକ ଜାଣି ଯାଇଛନ୍ତି। ଆଉ ଅଭିନୟ କଲେ ତାଙ୍କ ପାଇଁ ଆଉ କିଛି ସମସ୍ୟା ସମାଧାନ ହେଇପାରିବ ନାହିଁ, ବରଂ ସେ ସମସ୍ୟା ସୃଷ୍ଟି କରୁଛନ୍ତି, ସମାଧାନର ବାଟ।